ପୁଣି ରାଜଧାନୀରେ ହିଟ୍ ଆଣ୍ଡ ରନ୍। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଦୁଇ ବାଇକ୍ ଆରୋହୀଙ୍କର ଜୀବନ। ଖଣ୍ଡଗିରି ଓଭରବ୍ରିଜ ଉପରେ ବାଇକ୍ରେ ଯାଉଥିବା ଦୁଇ ଯୁବକଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି ଗାଡ଼ି। ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ। ସେପଟେ ଫେରାର ଗାଡ଼ିକୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି ଖଣ୍ଡଗିରି ଥାନା ପୋଲିସ। ରାଜଧାନୀ ଭୁବନେଶ୍ୱରରୁ ପୁଣି ହିଟ୍ ଆଣ୍ଡ ରନ୍ର ଖବର। ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ଦୁଇ ବାଇକ୍ ଆରୋହୀଙ୍କର ଜୀବନ। ଖଣ୍ଡଗିରି ଓଭରବ୍ରିଜ ଉପରେ ବାଇକ୍ରେ ଯାଉଥିବା ଦୁଇ ଯୁବକଙ୍କୁ ଏକ ଗାଡ଼ି ଧକ୍କା ଦେଇଥିଲା। ପରବର୍ତ୍ତୀ ସମୟରେ ଗାଡ଼ିଟି ସେଠୁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ସେପଟେ ଫେରାର ଥିବା ଗାଡ଼ିକୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଖଣ୍ଡଗିରି ଥାନା ପୋଲିସ ଯାଞ୍ଚ କରୁଛି। ତନାଘନା ଜାରି ରହିଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ। ରାଜଧାନୀ ଭୁବନେଶ୍ୱରରୁ ଦୁର୍ଘଟଣାର ଖବର, ହିଟ୍ ଆଣ୍ଡ ରନ୍ର ଖବର। ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ଦୁଇ ବାଇକ୍ ଆରୋହୀଙ୍କର ଜୀବନ। କେଉଁ ଗାଡ଼ି ଧକ୍କା ଦେଲା, ଯଦିଓ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ, ସେ ବାବଦରେ ଜଣାପଡ଼ିନାହିଁ। କିନ୍ତୁ ଖଣ୍ଡଗିରି ଓଭରବ୍ରିଜ ଉପରେ ବାଇକ୍ରେ ଯାଉଥିବା ଦୁଇ ଯୁବକଙ୍କୁ ଗୋଟେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ପରେ ଗାଡ଼ିଟି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ମୃତଦେହକୁ ଜବତ କରାଯାଇ ସେଠୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ଅନ୍ୟପଟେ ଫେରାର ଥିବା ଗାଡ଼ିକୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ମଧ୍ୟ ଖଣ୍ଡଗିରି ଥାନା ପୋଲିସ ଯାଞ୍ଚ କରୁଛି। ତଦନ୍ତ ଜାରି ରହିଛି। କେମିତି ଦୁର୍ଘଟଣା ଘଟିଲା ବା କୋଉ ଗାଡ଼ି ସମ୍ପୃକ୍ତ ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା, ସେ ବାବଦରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିପାରି ନାହିଁ। ପୁଣି ରାଜଧାନୀରୁ ହିଟ୍ ଆଣ୍ଡ ରନ୍ର ଖବର। ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ଦୁଇ ବାଇକ୍ ଆରୋହୀଙ୍କର ଜୀବନ। ଖଣ୍ଡଗିରି ଓଭରବ୍ରିଜ ଉପରେ ଘଟିଛି ଦୁର୍ଘଟଣା। ବାଇକ୍ରେ ଯାଉଥିବା ଦୁଇ ଯୁବକଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି ଗାଡ଼ି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.